ବିଦେଶିନୀ, ହାୟ ରେ ହାୟ ବିଦେଶିନୀ, ହାୟ ବିଦେଶିନୀ।
ପାଗଳ? ହଁ ସାର୍, ମୁଁ ସତରେ ପାଗଳ ହେଇଯାଇଛି।
ମାନେ?
ମୋ ସ୍ତ୍ରୀ ମୋ ଅଫିସର ଏମଡି ଦିବ୍ୟ ଦର୍ଶନ ଦକ୍ଷିଣ କବାଟକୁ ପ୍ରେମ କରୁଥିଲା। ମୁଁ ସେଦିନ ପାଗଳ ହେଇନଥିଲି। ମୋର ଏକମାତ୍ର ବଞ୍ଚିବାର ରାସ୍ତା ମୋ କମ୍ପାନୀ ଚାକିରି ଚାଲିଗଲା। ମୁଁ ସେଦିନ ପାଗଳ ହେଇନଥିଲି। ମୋ ସ୍ତ୍ରୀ ମୋତେ ଡିଭୋର୍ସ କରିବାର ୱାର୍ଣ୍ଣିଂ ଦେଇ ଚାଲିଗଲା। ମୁଁ ସେଦିନ ପାଗଳ ହେଇନଥିଲି। ମୋତେ ମିଛ ମର୍ଡର କେସ୍ରେ ଫସେଇ ଦିଆଗଲା। ମୁଁ ସେଦିନ ପାଗଳ ହେଇନଥିଲି। ଇଏ ଥାନା ଭିତରେ ଆପଣ ମୋ ପ୍ରତି ଯଥେଷ୍ଟ ଅତ୍ୟାଚାର କରୁଛନ୍ତି। ମୁଁ ପାଗଳ ହେଇନଥିଲି। ହେଲେ ଆଜି ଆପଣଙ୍କର ଏଇ ସବୁ କାର୍ଯ୍ୟ ଦେଖି ମୁଁ ସତରେ ପାଗଳ ହେଇଯାଇଛି ସାର୍।
ତାମାନେ ତମେ କ'ଣ କହିବାକୁ ଚାହଁ?
ସାର୍, ପୋଲିସର ଡ୍ୟୁଟି ହେଲା ସତ କଥାଟା ଖୋଜି ବାହାର କରିବା। ଆପଣ କ'ଣ ଏ ଯାଏ ସେ ସତଟାକୁ ଖୋଜି ବାହାର କଲେନି?
ସତ ଖୋଜି ବାହାର କରିନି? ଏ କେସ୍ର ସବୁ ପ୍ରମାଣ ତ ତମ ଏଗନେଷ୍ଟରେ।
ଆଉ କ'ଣ, ଏ କେସ୍ର ସବୁ ପ୍ରମାଣ ତ ଖାଲି ମୋରି ଏଗନେଷ୍ଟ। ସାର୍, ସେଦିନ ସୁଜିତ ବିଶ୍ୱାଳର ମର୍ଡର ସ୍ପଟ ଉପରକୁ ଦିବ୍ୟ ଦର୍ଶନ, ସୁଷମା, ମଣ୍ଟୁ ମହାନ୍ତି କାହିଁକି ଯାଇଥିଲେ, ତା କାରଣ କ'ଣ ଆପଣ ଜାଣିଛନ୍ତି? ମୋ ସ୍ତ୍ରୀ ସହିତ ମୋର ମତାନ୍ତର ହେଇଛି, ଏମିତିକି ଡିଭୋର୍ସ କରିବାର ପ୍ରଶ୍ନ ମଧ୍ୟ ଉଠିଛି। ଗୋଟାଏ ଲୋକକୁ ମୁଁ ମର୍ଡର କଲାବେଳେ ମୋ ସ୍ତ୍ରୀ ମୋତେ ବାଧା ନ ଦେଇ ମୋ ଫଟୋ ଉଠାଉଥିଲା। ତା କାରଣ କ'ଣ ଆପଣ ବୁଝିଛନ୍ତି? ମୋତେ ଡିଭୋର୍ସ କରିବାର ୱାର୍ଣ୍ଣିଂ ଦେଇସାରିବା ପରେ ମୋ ସ୍ତ୍ରୀ ଦିବ୍ୟ ଦର୍ଶନ ଦକ୍ଷିଣ କବାଟ ସହିତ ଅବାଧରେ ଘୁରି ବୁଲୁଛି। ତା କାରଣ କ'ଣ ଆପଣ କେବେ ଭାବିଛନ୍ତି? ସବୁ ପରେ ସେମାନେ ଆପେ ଆପେ ଏ ଥାନା ଭିତରକୁ ଆସି ମୋ ବିରୁଦ୍ଧରେ ଆପଣଙ୍କ ଆଗରେ କାହିଁକି ଏତେ ଗୁଡ଼ାଏ କଥା କହିଗଲେ? ଆପଣ କ'ଣ ସେମାନଙ୍କୁ ସାକ୍ଷୀ ଦେବା ପାଇଁ ଥାନାକୁ ଡାକିଥିଲେ? ତାହେଲେ ସେମାନେ କାହିଁକି ଆପେ ଆପେ ଆସି ମୋ ବିରୁଦ୍ଧରେ ଆପଣଙ୍କ ଆଗରେ ଏତେ ଗୁଡ଼ାଏ କଥା କହିଗଲେ? ତା କାରଣ କ'ଣ ଆପଣ ଖୋଜି ବାହାର କରିଛନ୍ତି?
ୟେସ୍, ତମେ ହୁଏତ ଠିକ କଥା କହୁଛ।
ସାର୍, ଆପଣ ଯଦି ମୋ କଥାକୁ ଠିକ୍ ବୋଲି ଭାବୁଥାନ୍ତି, ତାହେଲେ ସାର୍, ଏ କେସର ସତଟାକୁ ଆପଣ ଖୋଜି ବାହାର କରନ୍ତୁ। ସେ ସୁଜିତ ବିଶ୍ୱାଳର ପ୍ରକୃତ ମର୍ଡରରକୁ ଆପଣ ଖୋଜି ବାହାର କରନ୍ତୁ। Please, please sir, please, please, please sir, please.
ତମଠାରୁ ସବୁ କଥା ଶୁଣି ସାରିଲା ପରେ ମୁଁ ଠିକ ଅନୁମାନ କରୁଛି ତମେ ସୁଜିତ ବିଶ୍ୱାଳର ମର୍ଡରର ନୁହଁ। ତମକୁ ପ୍ଲାନ୍ ପ୍ରୋଗ୍ରାମ କରି ଏ କେସ୍ରେ ଫସେଇ ଦିଆଯାଇଛି। ୟେସ୍।
ସାର୍, ସାର୍, ଆପଣ ଯଦି ଜାଣୁଛନ୍ତି ଯେ ଇଏ ମର୍ଡର ମୁଁ କରିନି, ସାର୍, ଆପଣ ମୋତେ ଥାନାରେ ଛାଡ଼ିଦେବେ?
ନା, ସେଟା କେବେ ସମ୍ଭବ ନୁହଁ, କାରଣ ଏ କେସ୍ର ସବୁ ପ୍ରମାଣ ତମ ବିରୁଦ୍ଧରେ। ତମକୁ ଛାଡ଼ିଦେବା ଆଦୌ ସମ୍ଭବ ନୁହଁ।
May I come in, sir?
Yes, come in.
ମୁଁ ବିଶ୍ୱଜିତ ଦାସଙ୍କ ପାଇଁ ଓଡ଼ିଶା ହାଇକୋର୍ଟ ଆଡଭାନ୍ସ ବେଲ୍ ଆଣିଛି।
ହଁ?
ଏ ନିଅନ୍ତୁ ବେଲ୍ ଅର୍ଡର।
Very good. କିନ୍ତୁ ଆପଣଙ୍କ ପରିଚୟଟା ଜାଣିପାରେ କି?
ଜୁଲିଆ ରବର୍ଟ, ଆଲୋକ ଦାସ ମହାପାତ୍ରଙ୍କ ସ୍ତ୍ରୀ।
ନମସ୍କାର। ତାମାନେ ଆପଣ ସେଇ ବିଦେଶିନୀ ଯାହା ବିଷୟରେ ଚାରିଆଡ଼େ ଚର୍ଚ୍ଚା ଚାଲିଛି? ସମସ୍ତଙ୍କ ମୋର ସେ ଗୋଟିଏ କଥା, ଯଦି କିଏ ନିଛକ ଓଡ଼ିଆ ଘରର ବୋହୂ ହେବାକୁ ଚାହୁଁଛ ତାହେଲେ ଯାଅ ବିଦେଶିନୀ ଜୁଲିଆ ରବର୍ଟକୁ ଦେଖି ଆସିବ। ଯାଅ, ଆପଣଙ୍କ ପରିଚୟ ପାଇଁ ବହୁତ ଖୁସି ହେଲି। ଠିକ୍ ଅଛି, ଆପଣ ଏବେ ବିଶ୍ୱଜିତ ଦାସକୁ ନେଇଯାଇପାରନ୍ତି।
ମୁଁ କେବଳ ବିଶ୍ୱଜିତ ଦାସକୁ ନେଇକି ଚଳିଯିବି, ହେଲେ ଆପଣ ସୁଜିତ ବିଶ୍ୱାଳର ମର୍ଡରକୁ ଖୋଜି ବାହାର କରିବେନି?
ମୁଁ ଠିକ୍ ଅନୁମାନ କରିସାରିଛି କୋଉମାନେ ମର୍ଡର କରିଛନ୍ତି, କିନ୍ତୁ ପ୍ରମାଣଟା ମୋ ହାତ ମୁଠାକୁ ଆସିବା ଦରକାର।
ସେ ପ୍ରମାଣ ମୁଁ ଆପଣଙ୍କୁ ଦେବି।
ମାନେ?
ଆପଣଙ୍କ ମେଡିକାଲ ରିପୋର୍ଟ ଅନୁସାରେ ମର୍ଡର ହେଇଛି ରାତି 8ଟାରୁ 10ଟା ମଧ୍ୟରେ।
ୟେସ୍।
ଆଉ ସାକ୍ଷୀମାନେ ସାକ୍ଷୀ ଦେଉଛନ୍ତି, ଡାକବଙ୍ଗଲା ଭିତରେ କିଛି ଗୁଡ଼ାଏ ଚିତ୍କାର ଶୁଣି ଯାଇ ଦେଖିଲା ବେଳକୁ ବିଶ୍ୱଜିତ ଦାସ ସୁଜିତ ବିଶ୍ୱାଳକୁ ମର୍ଡର କରିଛନ୍ତି।
ହଁ, କରେକ୍ଟ।
କିନ୍ତୁ କାଲି ରାତି 8ଟା ସମୟରେ ଅନ୍ୟ ଜଣେ ଲୋକ ସୁଜିତ ବିଶ୍ୱାଳକୁ ଏ କେସ୍ର ସାକ୍ଷୀମାନଙ୍କ ସହିତ ଯିବାର ଦେଖିଛି, କିନ୍ତୁ ସେଠାରେ ବିଶ୍ୱଜିତ ଦାସ ଉପସ୍ଥିତ ନଥିଲେ।
ଆଚ୍ଛା,
ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଶ୍ୱଜିତ ଦାସ ମର୍ଡର ନୁହନ୍ତି। ହୁଏତ ଯେଉଁମାନେ ସେଠାରେ ପୂର୍ବରୁ ଉପସ୍ଥିତ ଥିଲେ କିମ୍ବା ଯେଉଁମାନେ କେସ୍ର ସାକ୍ଷୀ ଦେଉଛନ୍ତି, ସେଇମାନଙ୍କ ଭିତରୁ କିଏ ହୁଏତ ମର୍ଡର କରିଥାଇପାରନ୍ତି।
କିନ୍ତୁ କିଏ ସେ ଲୋକ ଯେ କି ସାକ୍ଷୀ ଦେବ, ପ୍ରମାଣ ଦେବ? ସେ ଲୋକ
ସେ ଲୋକ ହେଉଛି ମୁଁ ହେଉଛି ବିନାୟକ ଦାସ ମହାପାତ୍ରଙ୍କ ଗାଡ଼ିର ଡ୍ରାଇଭର ରଥ ଦେହୁରୀ।
ତମେ ସେମାନଙ୍କ ବିରୁଦ୍ଧରେ ସାକ୍ଷୀ ଦେବ?
ନିଶ୍ଚୟ ଦେବି ସାର୍, ମୁଁ ନିଜେ ଦେଖିଛି ଦିବ୍ୟ ଦର୍ଶନ ଦକ୍ଷିଣ କବାଟ ସୁଷମା ନାନୀ ସେ ଡାକବଙ୍ଗଳା ଭିତରେ ଉପସ୍ଥିତ ଥିଲେ।
ହଁ,
ମଣ୍ଟୁ ମହାନ୍ତି, ସୁଜିତ ବିଶ୍ୱାଳ ସେ ଡାକବଙ୍ଗଳା ଭିତରକୁ ଗଲେ।
ଆଚ୍ଛା,
ମୋ ମନ କହୁଛି ସେଇମାନଙ୍କ ଭିତରୁ କିଏ ମର୍ଡର କରିଛି, ହେଲେ ବିଶ୍ୱଜିତ ବାବୁ ନୁହନ୍ତି।
ତମେ ସେମାନଙ୍କ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେଇପାରିବ?
ନିଶ୍ଚୟ ଦେବି ସାର୍। ସତ କଥା କହିବାକୁ ଯାଇ ରଥ ଦେହୁରୀର ଜୀବନଟା ଚାଲିଗଲେ ବି ସେ କେବେ ହେଲେ ପଛେଇ ଯିବନି ସାର୍।
ଗୁଡ୍, ଭେରି ଗୁଡ୍। ଠିକ୍ ଅଛି, ତ ମୋ ସହିତ ଭିତରକୁ ଚାଲ, ମୁଁ ତମଠାରୁ କେତେଟା ଷ୍ଟେଟମେଣ୍ଟ ନେବି। ହଁ ମ୍ୟାଡ଼ାମ୍, ଆପଣ ଏ ବିଶ୍ୱଜିତ ଦାସକୁ ନେଇଯାଇପାରନ୍ତି।
Thank you sir. ଏଥର ଚାଲନ୍ତୁ ଭିଣୋଇ ମହାଶୟ।
ମା, ତମ ବିଷୟରେ ମୁଁ ଅନ୍ୟମାନଙ୍କ ପାଖରୁ ଶୁଣିଥିଲି, ଦେଖିନଥିଲି। ଆଜି ଭାବୁଛି ମୁଁ ଯାହା ଯାହା ସବୁ ଶୁଣିଥିଲି, ନାଇଁ ସତରେ ତମେ ତାଠୁ କେତେ ବେଶୀ।
ମାନେ?
ମା, ମୋର ଏ ଦୁର୍ଦିନରେ ମୋ ନିଜ ଲୋକମାନେ ଯେତେବେଳେ ସମସ୍ତେ ମୋତେ ଭୁଲିଗଲେ, ସେତେବେଳେ ମା ତମେ ମୋତେ ମନେ ରଖିଛ। ମୋତେ ନେବା ପାଇଁ ଓଡ଼ିଶା ହାଇକୋର୍ଟରୁ ଆଡ଼ଭାନ୍ସ ବେଲ୍ ଆଣି ତମେ ନିଜେ ପୁଣି ମୋତେ ବେଲ୍ରେ ନେବା ପାଇଁ ଆସିଛ। ସତରେ ମା, ଏ କଥା ମୁଁ ଚିନ୍ତା କରିପାରୁନି ମା, ମୁଁ ଚିନ୍ତା କରିପାରୁନି।
ମୁଁ ଏସବୁ କରିଛି କାରଣ ଆପଣ ହେଉଛନ୍ତି ଦାସ ମହାପାତ୍ରଙ୍କ ଜ୍ୱାଇଁ, ତାପରେ ମୋ ବଡ଼ ନନନ୍ଦ ସୁଷମା ନାନୀଙ୍କ ସ୍ୱାମୀ ହିସାବରେ ମୁଁ ଆପଣଙ୍କର ସାନ ଛଡ଼ା ଭାଉଜ।
ମା, ବୟସରେ ତମେ ମୋଠୁ ବହୁତ ଛୋଟ, ସାନ ଭଉଣୀ ଭଳି। ତଥାପି ମୋ ମନ କହୁଛି ତମ ପାଦ ଧୂଳି ଆଣି ମୁଣ୍ଡରେ ମାରିଦେବାକୁ।
ଆରେ ଆପଣ ଏ କଣ କରୁଛନ୍ତି? ଆପଣ ହେଉଛନ୍ତି ମୋର ବଡ଼ ନଣନ୍ଦ ଖୁରଉଛନ। ଆପଣ ମୋ ପାଦ ଛୁଇଁବାକୁ ଆସୁଥିଲେ, ସେଇଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ପ୍ରଣାମ କରୁଛି।
ସେ ତ ଦରିଆ ସେ ପାରି ଆଣି ତାକୁ ଏ ମାଟି ଆଣିଲା ଟାଣି। ସେ ତ ପଥର ଭିତରେ ମଣି, ସେ କି ଜାଣିଛି ସତରେ ଗୁଣି। ଯାକୁ ଛୁଇଁଲା ସୁନା ପାଲଟିଲା, ଯାକୁ ଛୁଇଁଲା ସୁନା ପାଲଟିଲା। ରୂପରେ ଦେଖ ଗୁଣରେ ଦେଖ ଖାଣ୍ଟି ଓଡ଼ିଆଣି। ହାୟ ବିଦେଶିନୀ, ହାୟ ରେ ହାୟ ବିଦେଶିନୀ, ବିଦେଶିନୀ, ହାୟ ରେ ହାୟ ବିଦେଶିନୀ, ହାୟ ବିଦେଶିନୀ।
ଆକାଶ ଫାଟ ଉଠେ। ହଁ, ସେଇଆ ପରା ଫାଇନାଲ। ଓ ପ୍ରୀତି, ତୋ ପାଇଁ ମୁଁ ଯାହା ଦେଖୁଛି ମତେ ସୁଇସାଇଡ୍ କରିବାକୁ ପଡ଼ିବ।
ମାନେ?
ଆରେ, ତୋ ଭବିଷ୍ୟତ କଥା ଚିନ୍ତା କରି କରି ମୁଁ ପାଗଳ ହବାକୁ ବସିଲେଣି।
ମୁଁ ଯେତେ ଯାହା କହିଲେ ବି ଆକାଶ ତମ କଥା ଜମା ଶୁଣୁନାହାନ୍ତି। ମୁଁ ଆଉ କଣ କରିପାରିବି?
ଆଉ କଣ, ଭଲ ରକମ ହାତ ହଲେଇକିରି କହିଦେଲା, ମୁଁ କଣ କରିପାରିବି ଆଉ। ଇରେ, ଏଇଟା ତ ତୋ ପାଇଁ ଗୋଟେ ଚାନ୍ସ। ଏ ଚାନ୍ସଟା ହାତ ଛଡ଼ା କଲେ ପଛରେ ତୁ କେବଳ ଅନୁତାପ କରିବୁ।
ତାହେଲେ ମତେ ଏବେ କଣ କରିବାକୁ ହବ ସେଇ କଥାଟା କହୁନ।
ଶୁଣ, ସେ ବିଦେଶୀଟା ଉପରେ ବିରକ୍ତ ହେଇ ଆଲୋକ ବାବୁ ବାଇଁ ବାଇଁ ହେଇକିରି ବାହାରେ ବାହାରେ ବୁଲୁଛନ୍ତି। ରାତିରେ ଘରକୁ ଆସିବା ନାଁ ବି ମୋଟେ ଧରୁନାହାନ୍ତି।
ଜମା ଆସୁନି।
ତୁ ଠିକ୍ ଏତିକି ବେଳେ ଜିଦ୍ ଧରି ବସ୍।
କୋଉ କଥା?
ସେ ବିଦେଶିନୀଟା ଏ ଘରୁ ଯାଉ, ତା ନହେଲେ ମୁଁ ଏ ଘରୁ ଅଲଗା ହେଇଯିବି। ଗୋଟା ଖ୍ରୀଷ୍ଟିଆନ ଝିଅ ସହିତ ଗୋଟାଏ ଘର ଭିତରେ ରହି ମୁଁ ମୋ ଧର୍ମ ନଷ୍ଟ କରିପାରିବିନି।
ହଁ, ମୁଁ ଏଇ ଜିଦ୍ ଧରି ବସିବି। ତାପରେ କଣ ହବ?
ଓହୋ, ଇରେ, ନଈଟା ତ ବହୁ ଆଗକୁ ରହିଲାଣି। ବନ୍ଧ ଏପଟେ ଠିଆ ହେଇ କଣ ଦେଶ ବଦଳିବାକୁ ହାଉଳି ଖାଉ?
ହଁ, କଣ ତମେ କହୁଛ ମୁଁ କିଛି ବୁଝିପାରୁନି।
ଆଗ ଘରଟା ଭାଗ ଭାଗ ହେଇ ସାରୁ।
ତାପରେ?
ତାପରେ ତତେ ଆଉ କିଛି କରିବାକୁ ପଡିବନି।
ଆଉ?
ଯାହା କରିବା କଥା ମୁଁ କରିବି।
ଠିକ ଅଛି, ତାହେଲେ ମୁଁ କହିବି ସେ ବିଦେଶିନୀ ଏ ଘର ଛାଡି ଚାଲିଯିବ, ତା ନହେଲେ ମୁଁ ଏ ଘରକୁ ଭାଗ ଭାଗ କରିଦେବି।
ଏତେବେଳେ ଝିଅ ମୋର ମେନ୍ ପଏଣ୍ଟଟାକୁ ମଜବୁତ କରି ଧରିଛି।
ଆରେ ବାପା ଆଲୋକ, ତୋ ଦୁଃଖ ଦେଖିଲା ବେଳେ ମୋ ଛାତି ଫାଟି ଯାଉଛି।
ମାନେ?
ମାନେ?
କଣ?
ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି?
କଣ?
ବା ହେଇକି ପଦାରେ ବୁଲୁଛୁ, ଘରକୁ ଆସିଲେ ଆସୁଛୁ, ନହେଲେ ଖାଇବା ପିଇବାରେ କିଛି ଠିକ ଠିକଣା ନାହିଁ। ସବୁ ସେଇ ପେଚିମଇ ଧୋବଲି ପାଇଁ।
ତମେ ଠିକ କଥା କହୁଛ ମାଉସୀ, ସେ ଜୁଲିଆକୁ ମୁଁ ଆଦୌ ଟଲରେଟ୍ କରିପାରୁନି।
ହଁ ରେ ବାପା, ମୁଁ ତୋ କଥା ବୁଝୁଛି, ହେଲେ ସେ ଜୁଲିଆ ପାଇଁ ତୋ ଜୀବନଟା କଣ ତୁ ନଷ୍ଟ କରିଦେବୁ? ମୁଁ କହୁଛି ତାକୁ ଏ ଘରୁ ବାହାର କରିଦେ।
ହେଲେ ଜେଜେ ତାକୁ ରହିବାକୁ ଅନୁମତି ଦେଇଛନ୍ତି।
ଆରେ ତୁ ଜିଦ୍ ଧରି ବସ୍, ସେ ଜୁଲିଆ ଏ ଘର ରହିଲେ ମୁଁ ଏ ଘର ଜମା ରହିବି ନାହିଁ।
ମାଉସୀ,
ଏ ଘର ଛାଡ଼ି ମୁଁ ଚାଲିଯିବି। ଆଉ ଦେଖିଆ ତୋ ଜେଜେ ପାଖରେ କିଏ ବଡ଼, ତୁ ନା ସେ ଧୋବଲି?
କିନ୍ତୁ
ମୁଁ କଥା ଦଉଛି, ମୁଁ ତମକୁ 100 ଟୁ 100% ସାହାଯ୍ୟ କରିବି।
ଭାଉଜ,
କେବଳ ସେ ବିଦେଶିନୀ ପାଇଁ ମୁଁ ତମର ଭାଉଜ ହେଲି, ତା ନହେଲେ ମୁଁ ତମ ସ୍ତ୍ରୀ ହେଇଥାନ୍ତି।
ଦୟାକରି ସେ କଥା ବନ୍ଦ କରନ୍ତୁ।
ଏ ବାପା, ମୁଁ ଗୋଟେ କଥା କହିବି, ତୁ ବିଶ୍ୱାସ ଯିବୁ ନା?
କଣ?
କହିଲେ କାଳେ ତୁ ଖରାପ ଭାବିବୁ।
ଆରେ କଣ କଥାଟା କୁହ।
ସିଧା କଥା, ଉଜ୍ଜଳ ଜୁଲିଆ ସହିତ ବାଜେ ସମ୍ପର୍କ ଅଛି।
ବୁଝ
ଆଉ ଯେତେବେଳେ ଦେଖିବୁ ଟୁପୁରୁ ଟାପର ଫୁସୁରୁ ଫାସର ଅଛି।
ତମେ କେମିତି ଏ କଥାଟାକୁ ଜାଣିପାରୁନ? ମୁଁ କେବଳ ସେଇ କଥା ଭାବୁଛି।
ଆଉ ତାକୁ ତ ବୋଧେ କହିଲା ବେଳକୁ ସେ ଟୋକା ଖାଲି ହୁଁ ହୁଁ ହେଇକି ମାଡ଼ି ଆଉଛି।
ଇଏ ତା ନହେଲେ ସେ କାହିଁକି ପଡି ରହିଥାନ୍ତା? କଥାଟାକୁ ତମେ ବୁଝିପାରୁନ।
ହଁ, ମତେ ବି ଠିକ ସେଇଆ ଲାଗୁଛି।
ଲାଗୁଛି ନା?
ଆକୁ କୋଉଦିନ ଛାଡି ସେ ଉଜ୍ଜଳକୁ ବାହା ହେଇ ପଡିବ।
ଅସମ୍ଭବ କଣ ସେଇଆ ହଉଛି?
ହଁ ବା, ଅଧା ନଙ୍ଗୁଳି ଦେଶର ଝିଅ, ତା ଦ୍ୱାରା ଅସମ୍ଭବ କଣ?
ଆଲୋକ, ତମେ ଜେଜେଙ୍କ ପାଖରେ ଜିଦ୍ ଧରି ବସି ସେ ବିଦେଶୀଙ୍କୁ ଏ ଘରୁ ବାହାର କରିଦିଅ, ତାପରେ ମୋ ଠାରୁ ଆହୁରି ସୁନ୍ଦରୀ ଝିଅ ସହିତ ମୁଁ ତମର ମ୍ୟାରେଜ କରିଦେବି।
ବାପାରେ, ତୁ ଏଥର କଥାଟା ବୁଝିଲୁ ତ?
ହଁ ମାଉସୀ, ଏଇଟା ମୋର ଶେଷ କଥା। ସେ ଜୁଲିଆ ରବଟ ସବୁଦିନ ପାଇଁ ଏ ଘରୁ ଯିବ।
ଦେଖନ୍ତୁ ମଉସା, ଆପଣଙ୍କ ଉଦ୍ଦେଶ୍ୟଟା କଣ ଆଗେ କହିଲେ?
ତା ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ମଉସା, ଆପଣଙ୍କ ଇଏ ହେଲା ଘର ଭିତର କଥା। ଏ ଘର ବନ୍ଧୁ ହିସାବରେ ଆମେ କେବଳ ଟିକେ ମୁଣ୍ଡ ଖେଳେଇବା କଥା। ଆଚ୍ଛା, ଆପଣ କଣ ଚାହୁଁଛନ୍ତି ସେ ବିଦେଶୀଟା ପାଇଁ ଆପଣଙ୍କ ଘରଟା ଭାଙ୍ଗି ଯାଉ, ଆପଣଙ୍କ ନାତିମାନେ ପରସ୍ପର ପରସ୍ପର ଠାରୁ ଅଲଗା ହେଇଯାଆନ୍ତୁ?
ଏ କଥାଟା ଏ ଘରେ ମୋ ନାତି ନାତୁଣୀ ମାନେ କହୁଛନ୍ତି ନା ଏ ଘରର ଅନ୍ୟ କେହି କହୁଛି?
ନାଇଁ, ମୋ କହିବା ସେ କହିଲାନି।
ସେ କଥା ମୁଁ କହୁଛି।
ପ୍ରୀତି,
ଆପଣ ଯଦି ସେ ବିଦେଶୀଙ୍କୁ ଏ ଘରେ ରହିବାକୁ ପରମିଶନ ଦିଅନ୍ତି, ତାହେଲେ ମୁଁ ଅଲଗା ହେଇଯିବାକୁ ବାଧ୍ୟ ହେବି।
ମୁଁ ବୁଝିପାରୁନି ସେ ଝିଅଟା ଏ ଘରେ କାହାର କ'ଣ କ୍ଷତି କରୁଛି।
ଦର୍ଶନ, ସଂସ୍କୃତି, ପରମ୍ପରା ସେସବୁ କଥା କହି ସିଏ ଆପଣଙ୍କୁ ଅଲରେଡି ହିପ୍ନୋଟାଇଜ କରିସାରିଲାଣି। ଆପଣ ତ ବ୍ରାହ୍ମଣ, ନୀତି ନିଷ୍ଠା ନୈତିକତାର ସ୍ଲୋଗାନ ଦିଅନ୍ତି। ଗୋଟେ ଖ୍ରୀଷ୍ଟିଆନ ଝିଅ ଏ ଘରେ ରହିବ, ଆପଣ ସେ କଥାଟା କେମିତି ଆକ୍ସେପ୍ଟ କରୁଛନ୍ତି ମୁଁ ତ କିଛି ବୁଝିପାରୁନି।
ମଉସା, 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 ଆପଣ ପ୍ରାୟ ଗୋଟା କଥା ଜାଣିପାରୁନାହାନ୍ତି। ଖ୍ରୀଷ୍ଟିଆନ ମାନେ ଭାରତକୁ ଆସି ଧର୍ମ ପ୍ରଚାର କରୁଛନ୍ତି, ଏକଥା ଆପଣ ଜାଣିଥିବେ। ମୋର ଯାହା ଅନୁମାନ, ସେ ଝିଅଟା ଏଇ ଘରେ ରହି ଏମିତିକା ମିଠା ମିଠା କଥା କହି ଟୋଟାଲ ଫ୍ୟାମିଲିଟାକୁ ଖ୍ରୀଷ୍ଟିଆନ କରିଦବ।
ମୁଁ ଏତେ କଥା ଆଲୋଚନା କରିବାକୁ ଚାହୁଁନି। ଆପଣ ସେ ବିଦେଶୀଙ୍କୁ ଏ ଘରୁ ବାହାର କରିବେ କି ନାହିଁ ମତେ କେବଳ ସେଇ କଥା କୁହନ୍ତୁ।
ଏ କଥାରେ ଆକାଶ କ'ଣ କହୁଛି?
ମୁଁ ତ କହୁଛି ସେ ବିଦେଶିନୀ ଏ ଘର ଛାଡ଼ି ଚାଲିଯାଉ।
ଦେଖିଲେ?
ଆରେ ତୁ ଏ କଥା କହୁଛୁ?
ହଁ ଜେଜେ, ମୁଁ ଏଇଥିପାଇଁ କଥା କହୁଛି, ମୁଁ ଗୋଟେ ଘରେ ଶାନ୍ତିରେ ରହିବାକୁ ଚାହେଁ।
ବୁଝିପାରିଲିନି।
ପ୍ରତ୍ୟେକ ଦିନ ଅଶାନ୍ତି, ପ୍ରତ୍ୟେକ ଦିନ ଯୁକ୍ତିତର୍କ, ରୁହ, ପ୍ରତ୍ୟେକ ସମୟରେ ସେ ଜୁଲିଆ ସମ୍ପର୍କରେ ଆଲୋଚନା। ଆପଣ କହିଲେ ଜେଜେ, ଶାନ୍ତିରେ ରହୁ କିଏ ନ ଚାହେଁ? ତା ଛଡ଼ା ସବୁ ସମୟରେ ନିଜ ଲୋକମାନଙ୍କ ସହିତ ଯୁକ୍ତିତର୍କ କରିବାକୁ ଭଲ ଲାଗିବ? ତେଣୁ ଆପଣ ସେ ବିଦେଶୀକୁ ଏ ଘରୁ ବାହାର କରିଦିଅନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ।
ହୟ ଆକାଶ ବାବୁ।
ଆଜ୍ଞା।
ତମେ କ'ଣ ସବୁ ଯାକ ଦୋଷ ମୋ ଝିଅ ମୁଣ୍ଡ ଉପରେ ଲଦେଇ ଦେବ?
ଦେଖନ୍ତୁ, ଆପଣ ହେଉଛନ୍ତି ଘରର ବନ୍ଧୁ, ବନ୍ଧୁ ସେ ରୁହନ୍ତୁ, ଆମ ଘର କଥାରେ ଆଦୌ ମୁଣ୍ଡ ପୁରାନ୍ତୁନି।
ନାଇଁ ନାଇଁ, ମୁଁ ମୁଣ୍ଡ ଖେଳାଉନି, କିନ୍ତୁ ମୁଣ୍ଡ ଖେଳାଇବା ପାଇଁ ଟିକେ ବାଧ୍ୟ ହେଉଛି, କାହିଁକିନା ସେ ବିଦେଶୀଙ୍କ ଉପରେ ବିରକ୍ତ ହେଇ ଆଲୋକ ବାବୁ ବାଇ ବାଇ ହେଇକିରି ବାହାରେ ବାହାରେ ବୁଲୁଛନ୍ତି। ରାତିରେ ଘରକୁ ଆସି ନା ବି ମୋଟେ ଧରୁନାହାନ୍ତି। ସେଟା କ'ଣ ମୋ ଝିଅ?
ନାଇଁ, ସେଟା ମୋ ଦୋଷ।
ଦେଖନ୍ତୁ, ମୁଁ ତ ପ୍ରଥମରୁ କହିଛି ଆମେ ହେଲୁ ଏ ଘର ବନ୍ଧୁ ଲୋକ। ଏ ଘର ବନ୍ଧୁ ହେଇ କୌଣସି କଥାରେ ମୁଣ୍ଡ ଖେଳାଇବା ଆମର ଉଚିତ ନୁହଁ। କିନ୍ତୁ ମଉସା, ଆପଣ ଯଦି ସେ ବିଦେଶୀଟାକୁ ଏ ଘରୁ ବାହାର ନ କରନ୍ତି, ତାହେଲେ ମୋ ଝିଅକୁ ମୁଁ ମୋ ଘରୁ ନେଇ ଚାଲିଯିବି। ଆପଣ ସେ ବିଦେଶିନୀକି ଧରି ତାଠାଇ ତାଠାଇ ହେଇ ନାଚିବେ।
ଜେଜେ, ଆପଣ କଣ ଚାହୁଁଛନ୍ତି ସେ ବିଦେଶୀ ଏ ଘରେ ରହୁ?
ଆରେ ମୁଁ ଚାହୁଁନି। ସେ ବିଦେଶିନୀଟା ଯଦି ଏ ଘରେ ଅଛି ଆଲୋକ ପାଇଁ ଅଛି, ତାକୁ ତ ଏ ଘରେ ମୁଁ କୌଣସି ଅଧିକାର ଦେଇନି। ତା ଛଡ଼ା ଯେଉଁ ଝିଅଟା ପ୍ରତି ମୁହୂର୍ତ୍ତରେ ପରିବାରର ମଙ୍ଗଳ କାମନା କରି ଚାଲିଛି, ମୁଁ ତାକୁ କେଉଁ ମୁହଁରେ କହିବି ଯେ ତୁ ଏ ଘର ଛାଡ଼ି ଚାଲିଯା? ଆଲୋକ ସହିତ ତାର କୌଣସି କାରଣରୁ ମତାନ୍ତର ଥାଇପାରେ, ହେଲେ ଆଲୋକ କ'ଣ ଚାହୁଁଛି ଯେ ସେ ବିଦେଶିନୀଟା ଏ ଘର ଛାଡ଼ି ଚାଲିଯାଉ?
ଆଲୋକ,
ଏ ଆଲୋକ, ଏ
ଆଲୋକ, ଏ ଆଲୋକ! ଜେଜେ, ଦର୍ଶନ ସଂସ୍କୃତି ପରମ୍ପରା କଥା କହି ଏଇଟା ମୋ ମୁଣ୍ଡକୁ ଖାଇସାରିଲାଣି। ଆମେରିକାରୁ ଆସି ମତେ ଭାରତୀୟ ଦର୍ଶନ ସଂସ୍କୃତି ପରମ୍ପରା କଥା ବୁଝାଉଛି।
ଆଲୋକ, ସତରେ କଣ ତୁମେ ଚାହୁଁଛ ମୁଁ ଏ ଘର ଛାଡ଼ି ଚାଲିଯାଏ?
କେମିତି କହିଲେ ତୁ କଥାଟା ବୁଝିପାରିବୁ? ହଁ ଜେଜେ, କେତେବେଳେ କେମିତି ମୁଁ ଏ ଘରକୁ ଆସୁଛି ତ ଆସୁଛି, ନହେଲେ ନାହିଁ। ଆଉ ଏଇଟା ଯଦି ଏ ଘରେ ରହେ, ତାହେଲେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ମଣିଷ ଚାହିଁଥିଲା କ'ଣ, ପାଇଲା କ'ଣ?
ଜେଜେ, ସତରେ କଣ ମୋତେ ଏ ଘର ଛାଡ଼ି ଚାଲିଯିବାକୁ ହବ?
ଦେଖ ଜୁଲିଆ, ମୁଁ ତତେ ଆଲୋକର ସ୍ତ୍ରୀ ଭାବରେ ସ୍ୱୀକାର କରିଥିଲି, ଏ ଘରର ବୋହୂ ଭାବରେ ମୁଁ ତତେ ମାନି ନେଇନଥିଲି। ହେଲେ ଆଜି ତୋ ସ୍ୱାମୀ ଯେତେବେଳେ ତତେ ଚାହୁଁନି, ତୁ ଏ ଘରେ ରହିପାରିବୁ କେମିତି?
ଜେଜେ,
ଜେଜେ, ଆପଣ ଯେତେବେଳେ ଯାହା କହିଛନ୍ତି ମୁଁ ମାନିଛି। ମୁଁ ରୋଷେଇ ଘର ଭିତରକୁ ଯାଇନି, ଚଉରା ମୁଣ୍ଡରେ ପାଣି ରହିନି, ଏ ଘରର କୌଣସି ବ୍ୟକ୍ତିକୁ ପାଣି ଗ୍ଲାସଟେ ବି ଦେଇନି, କାହାରିକୁ ବି ଛୁଇନି। ଜେଜେ, ସେଦିନ କେବଳ ବାଧ୍ୟ ହୋଇ ମୋ ବାବାକୁ ମେଡ଼ିକାଲ ନେଇ ଯାଇଥିଲି। ସେଇଟା କଣ ମୋର ଏତେ ବଡ଼ ଅପରାଧ?
ଜେଜେ, ଏ ବିଦେଶିନୀ ଏ ଘର ଛାଡ଼ି ନ ଗଲେ ମୁଁ ଏ ଘର ମଝିରେ ପାଚେରୀ ଉଠି
ଏଇ ଜେଜେ, ଆପଣ ଏ କଥାରେ କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ।
ନା ନା, ମୁଁ ଏ ଘର ଛାଡ଼ି ଚାଲିଗଲେ ବାବାଟା ସବୁବେଳେ କାନ୍ଦିବ, ସେଇଟା ଆପଣ ବୁଝୁନାହାନ୍ତି କାହିଁକି?
ଆବେ ନନା, କଣ କହୁଛୁ ତୁ? ଏବେ ଘରୁ ବାହାରୁଛୁ ବେ, ବାହାର କରୁଛୁ ବେ।
ଆଲୋକ, ମୋ କଥା ଶୁଣ। ନାଇଁ ଆଲୋକ, ଜେଜେ, ଆଲୋକକୁ କୁହନ୍ତୁ ମତେ ଏମିତି ଧକ୍କା ମାରି ଏ ଘରୁ ବାହାର କରିଦିଅନ୍ତୁନି।
ଜେଜେ, କଣ କହୁଛୁ ବେ? ନନା, କଣ କହୁଛୁ ବେ?
ଆଲୋକ ରେ।
ବାହାର କରୁଛୁ ବେ, ବାହାର କରୁଛୁ ବେ, ବାହାର।
ଏ ଆଲୋକ, ମୋ କଥା
ନାନୀ, ନାନୀ, ଆଲୋକ ମତେ ମାରୁଛନ୍ତି।
ଆଲୋକ, ମୋ କଥା ଶୁଣ।
ଅଟକାଅ ନାନୀ, ଆଲୋକ ମତେ ମାରୁଛନ୍ତି। ଅଟକାଅ।
ଏ ଆଲୋକ, ଏ ଆଲୋକ।
ଆଲୋକ, ଆଲୋକ ତ ମାର ନା ରେ। ଏ ଆଲୋକ, ଆଲୋକ ରେ, ମୋ କଥା ଶୁଣ। ଆଲୋକ, ଆଲୋକ।
ଜେଜେ, ଆଲୋକ ମତେ ମାରୁଛନ୍ତି, ନାନୀ ମତେ ମାରୁଛନ୍ତି, ଆପଣ କିଛି କହୁନାହାନ୍ତି କାହିଁକି ଜେଜେ? ନନା, ଏଇଟା କଣ ଆପଣଙ୍କର ମହାନ ଭାରତୀୟ ପରମ୍ପରା? ଏଇଟା କଣ ଆପଣଙ୍କର ମହାନ ସଂସ୍କୃତି?
ହଁ ରେ ମା, ଏଇଟା ଆମ ଭାରତୀୟ ପରମ୍ପରା, ଏଇଟା ହଉଛି ଆମ ଭାରତୀୟ ସଂସ୍କୃତି। ସେଦିନ କୁରୁସଭା ତଳେ ରାଜବଧୂ ଦ୍ରୌପଦୀ ଲାଞ୍ଛିତ ଅପମାନିତ ହେଲା ବେଳେ ସମସ୍ତେ ଏମିତି ନୀରବ ଦ୍ରଷ୍ଟା ସାଜିଥିଲେ। ତଫାତ୍ ହଉଛି ଏତିକି, ସେଦିନର ଖଳନାୟକ ଥିଲା ଦୁର୍ଯ୍ୟୋଧନ, ହେଲେ ଏଠି ଖଳନାୟକ ନୁହେଁ ରେ ମା, ଖଳନାୟିକା ଭୂମିକାରେ ସ୍ୱୟଂ ଭାନୁମତୀ। ଏ ଅପାରଗ ଅସମର୍ଥ ବିଚାର ବୁଦ୍ଧିଶୂନ୍ୟ ଦୁର୍ଯ୍ୟୋଧନକୁ ତମେ କ୍ଷମା କରିଦେବ ମା, କ୍ଷମା କରିଦେବ।
ନନା, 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 ଜେଜେ, ଜେଜେ, ଜେଜେ।
ମୁଁ ସେଇ କୁରୁକ୍ଷେତ୍ରର ଅନ୍ଧ ଧୃତରାଷ୍ଟ୍ର। କିମ୍ବା ନୀରବ ଦ୍ରଷ୍ଟା ପିତାମହ ଭୀଷ୍ମ। ତୁ ମତେ ଯାହା କିଛି ଭାବିପାରୁ, ଯାହା କିଛି ଭାବି।
ଜେଜେ, ତାହେଲେ ସତରେ କଣ ମୋତେ ଘର ଛାଡ଼ି ଚାଲିଯିବାକୁ ହବ?
ହଁ, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
ନା, ଭାଉଜ ଏଇ ଘରେ ରହିବେ।
ଏ ଘରେ ରହିବାର ପ୍ରଶ୍ନ ଉଠୁନି। ମୁଁ ଆଜିର ଏ ଘରୁ ଅଲଗା ହେଇଯିବି। ଏ ଘରକୁ ମୁଁ ଭାଗ ଭାଗ କରିଦେବି।
ଏ ଘର ଭାଗ ଭାଗ ହେଇଗଲା ପରେ ବି ଭାଉଜ ଏଇ ଘରେ ରହିବେ।
ଆରେ, ଏ ଘର ଭାଗ ଭାଗ ହେଇଗଲେ ତା ସ୍ୱାମୀ ଯେତେବେଳେ ତାକୁ ଚାହୁଁନି, ସେ ରହିବ କୋଉଠି?
ଜେଜେ, ଏ ଘରେ ଆମେ ତିନି ଭାଇ। ସମସ୍ତଙ୍କ ଭଳି ଏ ଘରେ ବି ମୋର ସମାନ ଅଧିକାର ଅଛି। ଆଉ ଏ ଘର ଯଦି ଭାଗ ଭାଗ ହୁଏ, ସମାନ ତିନି ଭାଗ ହବ, ଆଉ ଭାଉଜ ମୋରି ଭାଗରେ ରହିବେ।
ଦେଖିଲା ଆଲୋକ, ମୁଁ ଯାହା କହୁଥିଲି କଥାଟା ମିଛ ନା ସତ?
ମାନେ? ତାହେଲେ ମତେ ବୁଝି ନେବାକୁ ହବ ଜୁଲିଆ ସହିତ ତୋର କିଛି ବାଜେ ସମ୍ପର୍କ ଅଛି।